ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବାତ୍ୟାର ହାଲକା ହାଲକା ପ୍ରଭାବ ଆମ ଏରିଆରେ ଦେଖାହେଉଛି। ସେମିତି କିଛି ଖାସ୍ ପ୍ରଭାବ ନାହିଁ। ବର୍ତ୍ତମାନ ସକାଳ 6:15। ମୋ ପୁଅ କ'ଣ ଗୋଟେ ଆର୍ଟ କରୁଛି, ପଚାରିବା ତାକୁ। ବାବା, କି ଆର୍ଟ କରୁଛୁ ଏଟା?
ପେନସିଲ୍ ସେଠି।
ପେନସିଲ୍ କାହାର ଏଟା?
ଗୁଡୁଲି ନାନୀଙ୍କର।
ଗୁଡଲି ନାନୀଙ୍କର। ଆଚ୍ଛା, ହାତଟା କାଢ଼ିଲ ଦେଖେ ଟିକେ ଆର୍ଟରୁ। ବହୁତ ସୁନ୍ଦର ଆର୍ଟ ହେଉଛି। ଇଏ ହେଲା ମୋର ଭାଣିଜୀର ଚିତ୍ରକୁ ମୋ ପୁଅ ବନଉଛି, ତା ଫଟୋକୁ ଦେଖି ଦେଖି ଏଇଠି ବନଉଛି। ମତେ କହୁଥିଲୁ ବା, ମୁଁ ଯାଇକି ଆଣିକି ଆସିବି, ମୁଁ ଅପେକ୍ଷା କରିକି ବସିଛି।
କହିଲା ହଉଛି।
ଏଇ ଆସିଗଲା ମୋର ଭାଞ୍ଜି। ତମ ପାଇଁ ଆକ୍ଚୁଆଲି ଗୋଟେ ସରପ୍ରାଇଜ ଅଛି, ତମ ଦି ଜଣ ପାଇଁ। ଡାଇରେକ୍ଟ ଆସ। ଦେଖିନି ଆର୍ଟଟା।
ସେଇ ଫୋନରେ ଫଟୋ ଦେଖିକି କରୁଛି ଆଉ।
ଏ ଦିଗଟା ଆଉ ଟିକେ ମାନେ ଆସିଯିବ ଧୀରେ ଧୀରେ ଧୀରେ, ଯେତିକି ତା ଅନୁସାରେ କରୁଛି। ବଢିଆ ବହୁତ କରୁଛି।
ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା?
ଚଢି ପିନ୍ଧି ବୁଲିଲା।
ହଉ ତାହେଲେ ରହିଥା, ମୁଁ ଦେଖିଦେଉଛି। ଆମ ଜିଓ ଫାଇର ପାସୱାର୍ଡ଼ ଖୋଜା ଚାଲିଛି। ଭାଣିଜୀ ତାର ଲ୍ୟାପଟପ୍ରେ ଇଏ କରିବ। ଯା। ଭଉଣୀ ମୋର କେଉଁଝରରୁ ଆସିଛି ବାତ୍ୟା ପ୍ରଭାବ ଦେଖିବା ପାଇଁ।
ଏନ୍ଜୟ କରିବା ପାଇଁ ଆସିଛୁ ଆଉ।
ସେ ବାତ୍ୟାର ଏତେ ଭୟଙ୍କରତା ଶୁଣିକି କହିଲା, ଏକା ସାଙ୍ଗରେ ଆମେ ଭାଇ ଭଉଣୀ ଆଉ ଭେଟ ବାଟ ହେବା ନ ହେବା, ପଳେଇ ଆସିଛି ତାର ଭେଟିବା ପାଇଁ। କାଲିଠୁ ଆସିଛି। ଆଉ କ'ଣ କେମିତି ବାତ୍ୟାର ଅନୁଭୂତି କହ? ରାତିରେ ତ କିଛି ପବନ ହବନ ହେଇନି।
ଏଇଲେ ଟିକେ ଓହ୍ଲେଇଲା।
ଏଇଲା ଟିକେ ପବନ ଆରମ୍ଭ ହେଲାଣି। ତାମାନେ କାଲି ରାତି ବୋଧେ 4ଟା ହେଇଗଲା ବୋଧେ, ଭୋରୁ ଭୋରୁ ବୋଧେ ପିଟି ହେଇଛି ଧାମରାରେ।
ପିଟି 4ଟା କେତେରେ।
କ'ଣ ଆନନ୍ଦପୁର ବାତ୍ୟା କେମିତି ଲାଗିଲା? କିଛି ନାହିଁ କିଲୋ, ମଜା ନାହିଁ। ଭାଣିଜୀର ମୋର ବର୍ତ୍ତମାନ ଦେଖିବାକୁ ଚାଲିଲୁ। ଏଇ ଗୋଡ଼ ଖସିବ ଦେଖିବୁ। ମୁଁ ବର୍ତ୍ତମାନ ଭାଣିଜୀକି ଟିକେ ନେଇକି ଯାଉଛି ନଈ ଆଡ଼େ, ବୁଲେଇ ଆସିବି ନଈ କୂଳରୁ। ଯାଉ, ଏଇ ନଈ କୂଳେ ଟିକେ ପବନରେ ତ ଛତାଟା ଓଲଟିଲା। ଏମିତି ଆଗେଇକି ଦେଇକି ଢଳେଇକି ଆଣେ, ତୁ ଓଲଟେଇକି ଆଣୁଛୁ ତ। ଆଉ ନଈରେ ଟିକେ ଟିକେ ଢେଉ ହଉଛି, ପବନ ବାବାରେ ପବନ ପ୍ରବଳ। ଏଇ ଆରମ୍ଭ ହେଇଗଲା ବାତ୍ୟା ଆମ ପଟରେ। ଏପଟକୁ ଏବେ ପବନ ଗତି କରିବା ଷ୍ଟାର୍ଟ କଲାଣି। ପଳେଇଆ ପଳେଇଆ, ଡାଳ ଭାଙ୍ଗିବ। ଶୀଘ୍ର ଚାଲ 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 ଚାଲ।
ଟାଇମ୍ ସଇଲା।
କହ, ମାମୁଁ ଘର ଏଇସବୁ ଜାଗା ଗୁଡ଼ା କେମିତି, ଭ୍ୟୁଟା କେମିତି ଲାଗୁଛି?
ହଁ, ଏଠି ଫଟୋ ଗୋଟେ।
ଓକେ।
ଭଲ ଟ୍ରାଡିସନାଲ ଡ୍ରେସ୍ ପିନ୍ଧି।
ନା, ପବନ ବର୍ଷା।
ମୁଁ ରାତି ସାରା ବସିଛି।
ଏଠି କବେ ବର୍ଷା ପବନ ହୁଅନ୍ତା କି? ଏଠି ପବନ ହବାର ନାହିଁ ତ।
ଶୁଣ ଟିକେ।
ସେଟା ଲ୍ୟାଣ୍ଡଫଲ୍ କରିକି ପୁଣି ମୋଡ଼ିଗଲା ସବୁ, ମାନେ ସମୁଦ୍ର ଭିତରକୁ। କଣ ଭୟଙ୍କର ବର୍ଷା ଯଦି ଜାଣିବାର ଅଛି, ଚିକୁ ପାଖକୁ ଫୋନ କରିଦେବୁ, ପଚାରିବ। ମାନେ ଘର ଲେବୁଲ ପାଣି ଯୁଆଡେ।
ଆମର ଏଇ 9ଟା 10ଟା ବେଳକୁ ଟିକେ ପବନର ପ୍ରକୋପ ବଢ଼ୁଛି ହାଲକା ହାଲକା। ଦେଖାଯାଉ ଆଉ ବଢ଼ିବ କି ସେତିକିରେ ରହିବ। ମେଘ ବଢ଼ିଲା ଏବେ, ସକାଳ ଓଳି ବିଲକୁଲ ନଥିଲା, ଏବେ ଆମର ଜୋରସୋରରେ ମେଘ ପବନ ବଢ଼ି ବଢ଼ି ଚାଲିଛି।